ଅନ୍ତର୍ଦ୍ଧାନ ଆଉ ରହସ୍ୟମୟ ଆବିର୍ଭାବ। ନିଖୋଜର 4 ଦିନ ପରେ ନିଜ ଗାଁ ଭିତରୁ ହିଁ ଉଦ୍ଧାର ହୋଇଛନ୍ତି ଅମ୍ରିତ ପାତ୍ର। ଆଉ ଏବେ ଅପହରଣ ଘଟଣାର ଛାନଭିନ ଚଳାଇଛି ପୋଲିସ। ଟଙ୍କା ପାଇଁ ଅମ୍ରିତକୁ ଅପହରଣ କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଏହାକୁ ନେଇ କୁରାଳ ଗାଁରେ ଆଜି ପୋଲିସ ଛାନଭିନ କରିବ। ପୋଲିସ ଏହି ଘଟଣାରେ କୁରାଳ ଗାଁର 3 ଜଣ ସନ୍ଦିଗ୍ଧଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅଟକ ମାନେ ହେଲେ ଯେଉଁ ଘରୁ ଅମ୍ରିତ ଉଦ୍ଧାର ହୋଇଥିଲା ସେହି ଘର ମାଲିକଙ୍କ ସମ୍ପର୍କୀୟ ଏବଂ ଘର ଜଗୁଆଳି ବାପା ପୁଅ। ଘର ନିକଟରୁ 3 ଜଣ ଲୋକ ବନ୍ଧୁକ ଏବଂ ଛୁରୀ ଦେଖାଇ ଭୟଭୀତ କରି ପିକଅପ୍ ଭ୍ୟାନ୍ରେ ନେଇଯାଇଥିଲେ ଏବଂ ଆଖିରେ କଳାପଟି ବାନ୍ଧି ଦେଇଥିଲେ ବୋଲି ପୋଲିସ ଆଗରେ ବୟାନ ଦେଇଛି ଅମ୍ରିତ। ଅପହରଣ କରିବା ପରେ ତାଙ୍କୁ ଅଧଘଣ୍ଟା ଗାଡ଼ିରେ ବୁଲାଇଥିଲେ। ପରେ ଗୋଦାମ ଘରେ 3 ଘଣ୍ଟା ଧରି ରଖିବା ପରେ ସେହିଦିନ କୁରାଳ ଗାଁ ପଣ୍ଡିତ ସାହିରେ ବନ୍ଦ ଘର କୋଠରୀକୁ ଆଣିଥିବା ଅମ୍ରିତ ପୋଲିସକୁ ବୟାନ ଦେଇଛି। ନବକିଶୋର ମିଶ୍ର ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି, ସିଧାସଳଖ ଅଧିକ ଆଲୋଚନା କରିବା। ନବକିଶୋର, କଣ ବର୍ତ୍ତମାନର ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଗାୟତ୍ରୀ, ପୋଲିସ କଷ୍ଟଡି ହେଫାଜତରେ ଥିବା ଅମ୍ରିତର ବର୍ତ୍ତମାନ କହିବା 10ଟା ପରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଓଡ଼ଗାଁ ମେଡିକାଲରେ। ଓଡ଼ଗାଁ ମେଡିକାଲରେ ଅମ୍ରିତର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଓଡ଼ଗାଁ କୋର୍ଟରେ ଅମ୍ରିତକୁ ପୁଟଅପ୍ କରିବ ପୋଲିସ। ତାପରେ ତା ପରିବାରକୁ ହସ୍ତାନ୍ତର କରିବ। କାରଣ ଗତକାଲି ଅମ୍ରିତର 164 ରେକର୍ଡ କରାଯାଇଛି। ଅମ୍ରିତ ପୋଲିସକୁ ଦେଇଛି ଅନେକ ଅନେକ ତଥ୍ୟ, କିଭଳି ତାଙ୍କୁ ଅପହରଣ କରାଯାଇଥିଲା, ଅପହରଣକାରୀ କେତେ ଜଣ ଥିଲେ ଏବଂ ସେ ମଧ୍ୟ କିଛି ଅପହରଣକାରୀକୁ ଚିହ୍ନିଥିବା ପୋଲିସକୁ ବୟାନ ଅମ୍ରିତ। ବିଶେଷ ସୂତ୍ରରୁ ଆମକୁ ଯାହା ଖବର ମିଳିଛି, ଅମ୍ରିତ ଅପହରଣ ପଛରେ ଦୁଇଟି ଗ୍ୟାଙ୍ଗ ରହିଛି, ଦୁଇଟି ଟିମ୍ ରହିଛି। ଗୋଟିଏ ଟିମ୍ ଅମ୍ରିତକୁ ଜଗି ରହୁଥିଲେ, ଖାଇବାକୁ ଦଉଥିଲେ, ଆଉ ଗୋଟିଏ ଟିମ୍ ଅମ୍ରିତକୁ ଅପହରଣ କରି ବାହାରକୁ ଚାଲାଣ କରିବା ପାଇଁ ଯୋଜନା କରିଥିଲେ। କିନ୍ତୁ ଯେହେତୁ ପୋଲିସର ଛାନବିନ ହେଲା, ଏମାନେ ଆଉ ସାହସ କଲେନି ଅମ୍ରିତକୁ ବାହାରକୁ ଚାଲାଣ କରିବା ପାଇଁ। କଥା ହଉଛି ତାଙ୍କର ଉଦ୍ଦେଶ୍ୟ ଯାହା ପୋଲିସ କହୁଛି ଟଙ୍କା ପାଇଁ, ଅମ୍ରିତଙ୍କ ବାପା ଠାରୁ ଟଙ୍କା ପାଇଁ ଏମାନେ ଅମ୍ରିତକୁ ଅପହରଣ କରିଥିଲେ। କାରଣ ଜମିବାଡି କଥା ପୋଲିସ ପୁରା କ୍ଲିୟର କରୁଛି, ଜମିବାଡି ବିବାଦ ବା ପାରିବାରିକ ବିବାଦରେ ଅପହରଣର କୌଣସି ସମ୍ପୃକ୍ତି ନାହିଁ। କେବଳ ଅମ୍ରିତଙ୍କ ବାପାଙ୍କ ଠାରୁ ଟଙ୍କା ଆଦାୟ କରିବା ଆଉ ବ୍ୟବସାୟିକ ଶତ୍ରୁତା, ଏଇ ଦୁଇଟି ପାଇଁ ଅମ୍ରିତକୁ ଅପହରଣ କରିଥିବା ପୋଲିସ ପୁରା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏବଂ ଅମ୍ରିତ ଯୋଉ ବୟାନ ଦେଇଛି, ଏ ବୟାନରେ ହୁଏତ ପୋଲିସ ଅମ୍ରିତ ଅପହରଣ ଘଟଣାରେ ଗିରଫ କରିପାରେ। କାରଣ ବଡ ଯୋଜନା ହେଇଥିଲା ଅମ୍ରିତକୁ ଅପହରଣ କରି ବାହାରକୁ ଚାଲାଣ କରିବା ଆଉ ଅମ୍ରିତଙ୍କ ବାପ ଠାରୁ ଟଙ୍କା ଆଦାୟ କରିବା। ଏମିତି ତଥ୍ୟ ଲାଗିଛି ପୋଲିସ ହାତରେ। ଆଜି ଓଡ଼ଗାଁ ପୋଲିସ ଯୋଉ ଗୋଦା
ବିଲକୁଲ, ଟଙ୍କା ପାଇଁ ଅମ୍ରିତକୁ ଅପହରଣ କରାଯାଇଥିଲା ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି। କୁରାଳ ଗାଁରେ ଆଜି ମଧ୍ୟ ନବକିଶୋର ପୋଲିସ ପହଞ୍ଚିବ ଏବଂ ଛାନଭିନ କରିବ। କେତେ ଜଣିଆ ଟିମ୍ ପହଞ୍ଚିବ, କେତେବେଳେ ପହଞ୍ଚିବ, କଣ ସୂଚନା ରହୁଛି ଏ ବାବଦରେ?
ଗାୟତ୍ରୀ, ଯାହା ସୂଚନା ଅଛି ପୋଲିସ ସୂତ୍ରରୁ, ଆଜି ସ୍ୱତନ୍ତ୍ର ଯୋଉ ତିନୋଟି ଟିମ୍ ଗଠନ କରାଯାଇଥିଲା ଅମ୍ରିତକୁ ଉଦ୍ଧାର କରିବା ପାଇଁ, ଆଜି ଗୋଟିଏ ଟିମ୍ କୁରାଳକୁ ଯିବ। ଯୋଉ ଅମ୍ରିତର ଯୋଉ ବୟାନ ରେକର୍ଡ କରାଯାଇଛି, ଅମ୍ରିତ ଯୋଉ କହିଛି ଯୋଉ ଘର, ଯୋଉ ଗୋଦାମ ଘର ସବୁ ଗୁଡ଼ିକୁ ଛାନଭିନ କରିବ। ସେପଟେ ଅନ୍ୟ ଟିମ୍ ଯୋଉ ପିକଅପ୍ ଭ୍ୟାନରେ ଅମ୍ରିତକୁ ଅପହରଣ କରାଯାଇଥିଲା ତାହାକୁ ମଧ୍ୟ ପୋଲିସ ଟ୍ରାକ୍ କରିବ ବା ପୋଲିସ ପହଞ୍ଚିବ ସେଇ ପିକଅପ୍ ଭ୍ୟାନ ପାଖରେ। ଆଉ ଅପହରଣକାରୀ ଯୋଉମାନେ ମାଷ୍ଟର ମାଇଣ୍ଡ, ଯୋଉମାନେ ଅମ୍ରିତକୁ ଘର ପାଖରୁ ଉଠେଇଥିଲେ ବା ଅପହରଣ କରି ନେଇଥିଲେ, ସେଇ ଯୋଉ ଗୋଷ୍ଠୀ, ତାଙ୍କୁ ମଧ୍ୟ ଧରିବା ପାଇଁ ଆଉ ଗୋଟେ ଟିମ୍ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପହଞ୍ଚି।
ବିଲକୁଲ, ବର୍ତ୍ତମାନ ସୁଦ୍ଧା 3 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଛି ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ତା ସହିତ ପୋଲିସ ମଧ୍ୟ ଆଜି କୁରାଳ ଗାଁକୁ ଯିବ, ଅଧିକ ଛାନଭିନ ମଧ୍ୟ ଆଗକୁ ଜାରି ରହିବ ପୋଲିସର। ଖବର ଉପରେ ନଜର ରଖିଥାନ୍ତୁ ନବକିଶୋର, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଧନ୍ୟବାଦ ସମସ୍ତ ସୂଚନା।